ଏବେ 7 ଦିନ ସଫର କ'ଣ କହିବ? ସର୍ଟରେ ପଚାରିବା।
ବହୁତ ହି ଭଲ ଅଛି। ତ ଇଏମଏମସି ଆଉ ସିପିୟୁ ଆଇସି ଆମର।
ଆଇସି ଲେଭେଲ୍ କାମ ଶିଖିବାକୁ ଆସିଥିଲ ତ ଆଇସି, ପାୱାର ଆଇସି ଅନ୍ ଫୋନ୍ କରିଛ ନା କରିନ? ପୁରା କ୍ଲିୟର ସତ କଥା ହିଁ କହିବ। ଯଦି କରିନ, ଆମେ ଆଉ ଥରେ ପ୍ରାକ୍ଟିସ୍ କରିବା। ପାୱାର ଆଇସି ଅନ୍ ଫୋନ୍ କରିଛ ନା କରିନ?
ସାର୍, କରିଛି।
ଅନ୍ ଫୋନ୍ ପାୱାର ଆଇସି କରିଛ। ଆଉ କୋଉଟା ହେଇନି? ସିପିୟୁ କରିଛ? କରିସାରିଲଣି? ଅନ୍ ଫୋନ୍ କରିଛ?
ହଁ ସାର୍।
ସକ୍ସେସ୍ ହେଇଛି? ଆଉ ସିପିୟୁ କରିଛ? ସିପିୟୁ କରିଛ, ସକ୍ସେସ୍ ହେଇଛି? ଅନ୍ ଫୋନ୍ କରିଛ, ସକ୍ସେସ୍ ହେଇଛି ନା ସକ୍ସେସ୍ ହେଇନି?
ସକ୍ସେସ୍ ହେଇଥିଲା।
ସକ୍ସେସ୍ ହେଇଥିଲା। ତାପରେ ଏବେ କ'ଣ କରୁଛ? 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ବହୁତ ଭଲ ସାର୍।
7 ଦିନରେ କିଛି କାମ ଶିଖି ହେଉଛି? ଆଇସି ଲେଭେଲ୍ କାମ କ'ଣ କ'ଣ କଲଣି ତମେ?
ଆଇସି, CPU sir.
CPU କରିସାରିଲଣି? ଅନ୍ ଫୋନ୍ କରିଛ?
ଅନ୍ ବୋର୍ଡ଼ ସାର୍ କରିନି, ଅନ୍ ବୋର୍ଡ଼।
ପାୱାର କରିଛ? ଅନ୍ ବୋର୍ଡ଼ କ'ଣ କରିଛ?
ଅନ୍ ବୋର୍ଡ଼ ସାର୍ କିଛି।
ଅନ୍ ବୋର୍ଡ଼ କିଛି କରିନ। ଏବେ କ'ଣ କରୁଛ?
ଏବେ ସାର୍ ପାୱାର ଆଇସି କରୁଛି।
ଏବେ ପାୱାର ଆଇସି କରୁଛ। ତ ଲାଗୁଛି କାମ ଫୋନ୍ କରୁଛ? ସିପିୟୁ ଉଠେଇଛ ଅନ୍ ଫୋନ୍ରୁ? ଇଏମଏମସି ଅନ୍ ଫୋନ୍ କରିଛ। 7 ଦିନ ଏକ୍ସପିରିଏନ୍ସ ଲାଗୁଛି କାମ କରି?
ବହୁତ ହି ଖୁସି ଲାଗୁଛି। 2 ଦିନ ସାର୍ ପରିଶ୍ରମ କରିଛି।
ବହୁତ ମାନେ ଅଲଗା ଲାଗୁଥିଲା ଯେ ମୋ ଠାରୁ ଯେ ୱିକ୍ ପିଲା ସେଇଭଳିଆ ନା?
ବହୁତ late ରେ ଯାଇଛି। କରିପାରିବେନି। ଭାଇ ହେଲ୍ପ କଲେ।
ଭାଇ ହେଲ୍ପ କଲେ। ଭାଇ ଆମର 7 ଦିନ ସଫର କ'ଣ କହିବ?
ସାର୍, ଭଲ। ଯେତିକି 7 ଦିନରେ ବହୁତ କିଛି ଶିଖାଗଲା।
ବହୁତ ଦିନ ବହୁତ କିଛି ଶିଖିଲ।
ଜଲ୍ଦି କିଛି ଫଲ୍ଟ, ଖାଲି ଆମେ ଫଲ୍ଟ ବିଷୟରେ ଟିକେ ଜାଣିନୁ। ଆଉ ହ୍ୟାଣ୍ଡ ସ୍କିଲ୍ ପାଇଁ ତ।
ହ୍ୟାଣ୍ଡ ସ୍କିଲ୍ ଭଲ ଅଛି, ହ୍ୟାଣ୍ଡ ସ୍କିଲ୍ ଭଲ ଅଛି। ଆଉ ସିପିୟୁ ଅନ୍ ଫୋନ୍ କରିଛ, ଇଏମଏମସି ଅନ୍ ଫୋନ୍ କରିଛ, ଏବେ କନଫିଡେନ୍ସ ପାଉଛି ମୁଁ ଆଇସି ଲେଭେଲ୍ କାମ କରିପାରିବି। ଆଚ୍ଛା, ହଁ, ଅନ୍ ହେଲା। କ'ଣ ହେଲା? କ'ଣ କରୁଥିଲ? ଆଇସ୍ କଲ? ଇଏମଏମସି କରୁଥିଲ? ହଁ, ହେଲା, ଅନ୍ ହେଲା। ତ କୋଉଠି ଆସିଥିଲ?
ବାଲେଶ୍ୱର ଆସିଥିଲି।
ନାଁଟା କ'ଣ କୁହ?
କୃଷିକା ଦଳେଇ।
ଆଉ ଆଗରୁ କ'ଣ କରୁଥିଲ?
ଆଗରୁ କିଛି ଜାଣିନଥିଲି, ଫାର୍ଷ୍ଟ ଟାଇମ୍ ଆସି ଶିଖୁଛି।
ଫାର୍ଷ୍ଟ ଟାଇମ୍ କରୁଛ। ପାୱାର ଆଇସି ହେଲା?
ପାୱାର ଆଇସି ହେଲା।
ଇଏମଏମସି ହେଲା, ସିପିୟୁ କରିନ? ଆଜି କେତେ ଦିନ ହେଲାଣି?
ଆଜି 7 ଦିନ ପରେ ହେଲାଣି।
7 ଦିନ ପରେ ହେଲାଣି। 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଭଲ ଲାଗୁଛି ଏକ୍ସପିରିଏନ୍ସ ଟିକେ ଭଲ, ଆଗରୁ ଟିକେ ଶିଖିଲି।
ହଁ, ମାନେ ଆଗରୁ କାମ କରୁନଥିଲ, ଦୋକାନ ଥିଲା?
ଦୋକାନ ଥିଲା।
କେଉଁ ଏରିଆରେ ଦୋକାନ ଅଛି?
ବାଙ୍ଗାଲୋରରେ ଅଛି। ଭିଡ଼ିଓ ଦେଖି ଆସିଲି ଲିପି ଟେଲିକମ୍।
ମାନେ ଯେତିକି ଦିନ ଆସିଲଣି, 7 ଦିନ, 7 ଦିନ ଏକ୍ସପିରିଏନ୍ସ କ'ଣ କହିବ? କିଛି ଫିଲ୍ଡରେ କାମ କରିହେବ ଲାଗୁଛି, ଶିଖିପାରିବ ବୋଲି?
କରିହେବ, ଆରାମସେ କରିହେବ।
କାମ ଚିପ୍ ଲେଭେଲ୍ କାମ ବି କଲଣି। ମାର୍କେଟରେ ତମେ ଯେଉଁ କରୁଥିଲ, ଦୋକାନ ଥିଲା, କ'ଣ କ'ଣ କାମ ହେଉଥିଲା?
ହେଉଥିଲା CPU କାମ ହେଉଥିଲା ଆଉ ଯେ ଚାର୍ଜର ପିନ୍ କମ୍ବୋ ହେଉଥିଲା।
ତମ ଦୋକାନରେ କ'ଣ କାମ ହେଉଥିଲା?
ଆମର।
ତମେ କ'ଣ କରୁଥିଲ ଆଗରୁ?
ଆଗରୁ ମୁଁ ଜନସେବା କେନ୍ଦ୍ର କରିଥିଲି।
ସେଠି କିଛି ରିପେୟାରିଂ ହେଉଥିଲା ନା ହେଉନଥିଲା?
ରିପେୟାରିଂ ହେଉନଥିଲା। ମୁଁ ଆସି ନୂଆ ଶିଖିବି କରିବାର ଅଛି।
ନୂଆ ଶିଖି ଏବେ ଲାଗୁଛି ଦୋକାନ ଦେଇକରି ସମ୍ଭାଳି ପାରିବ ବୋଲି?
ହଁ ସାର୍, କରିହେବ।
କାମ କରିହେବ। ତ ଏଇ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଭଲ ଅଛି, ଆସନ୍ତୁ ଏଠି ଲିପି ଟେଲିକମ୍କୁ, କାମ କରନ୍ତୁ, ଶିଖନ୍ତୁ।
ଆଚ୍ଛା, ତାପରେ କାମ କରିହେବ ତ? ଆଉ ତମେ ଭାଇ କେଉଁଠୁ ଆସିଥିଲ? ଗମ୍ଭାରୀମୁଣ୍ଡା ମାନେ କେଉଁଠି?
ଆମର ବାଣପୁର।
ବାଣପୁର, ଖୋର୍ଦ୍ଧା। ଆଉ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଭଲ ଅଛି।
ତମ ନାଁଟା କ'ଣ?
ସମୀର ପ୍ରଧାନ।
ଆଉ କାମ ଶିଖି ହେଉଛି ଏଠି 7 ଦିନ ଏକ୍ସପିରିଏନ୍ସ?
ଶିଖି ହେଉଛି।
ଆଉ ଆଇସ୍ ଲେଭେଲ୍ କାମ କଲଣି?
ଆଇସ୍ level।
7 ଦିନରେ କ'ଣ କ'ଣ କଲେ, ଆମେ କ'ଣ କ'ଣ ଶିଖିଲେ?
ମୁଁ କିଛି ତ ଜାଣିନଥିଲି ଫାଷ୍ଟରୁ। ମୁଁ ସବୁ କିଛି ଏବେ ବର୍ତ୍ତମାନ ସବୁ ଆଇସି ମୁଁ ରିଭଲ୍ଭ କରିପାରୁଛି।
ଆଇସ୍ ରିଭଲ୍ଭ କରିପାରୁଛ। ଆଇସ୍ ମାନେ କେଉଁ ଆଇସ୍?
ଆମର ସିପିୟୁ କରିପାରୁଛି, ପାୱାର ଆଇସି ବି କରୁଛି।
ପାୱାର ଆଇସି କରିଛ, ଅନ୍ ବୋର୍ଡ଼ କରିଛ?
On board.
Dead board ବି କରିଛ?
Dead board.
ତ କନଫିଡେନ୍ସ ପାଉଛି?
Confidence।
ତମେ କେଉଁ ଫିଲ୍ଡରେ ଥିଲ?
ମୁଁ ଆଗରୁ ଟାଇଲ୍ସ, ମାର୍ବଲ।
ଟାଇଲ୍ସରେ ଥିଲ। ମୋବାଇଲ ଫିଲ୍ଡକି ଆସିଲ, କିଛି ଇମ୍ପ୍ରୁଭ୍ ହେଉଛି ଏଠି, ଶିଖି ହେଉଛି?
କିଛି improve।
ଆଉ କାମ କରିହେବ?
କାମ କରିହେବ।
ଆଉ ତାପରେ ଯିବା ଆମେ। ତୁମେ କେଉଁଠୁ ଆସିଥିଲ? ଜଳେଶ୍ୱର। କ'ଣ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ? ନାଁଟା କୁହ।
ସତ୍ୟନାରାୟଣ ସେଠୀ।
ସତ୍ୟନାରାୟଣ ସେଠୀ। ଆଗରୁ ଦୋକାନ ଥିଲା ନା କ'ଣ?
ଆଗରୁ ଗୋଟେ ଦୋକାନ କାମ କରୁଥିଲି।
7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଭଲ ସାର୍।
କାମ କରି ହେଉଛି? ଆଇସ୍ ଲେଭେଲ୍ କାମ ଶିଖି ହେଉଛି? ତ କ'ଣ କ'ଣ କାମ ତମେ କଲଣି? ପାୱାର ସିପିୟୁ, ଇଏମଏମସି, ପାୱାର ଉଠେଇଛ?
ହଁ ସାର୍।
ଅନ୍ ଫୋନ୍ କରିଛ? ସିପିୟୁ ଉଠେଇଛ ଅନ୍ ଫୋନ୍ରୁ? ଇଏମଏମସି?
On phone.
On phone କରିଛ। 7 ଦିନ ଏକ୍ସପିରିଏନ୍ସ ଲାଗୁଛି କାମ କରିହେବ?
ହଁ ସାର୍।
ଆଚ୍ଛା, ନେକ୍ସଟ ଆମର ଭାଇ କେଉଁଠୁ ଆସିଥିଲ ଭାଇ? ଜଗତସିଂହପୁର ଆସିଥିଲ। ଆଉ ନାଁଟା କ'ଣ କୁହ? ଶୁଭୁନି।
ଦିଲ୍ଲୀପ କୁମାର।
ଦିଲ୍ଲୀପ ଭାଇ, କାମ କରୁଥିଲ ଆଗରୁ, କ'ଣ କରୁଥିଲ?
ସାର୍, କିଛି ନାହିଁ ସାର୍, ଫ୍ରେସର।
ଫ୍ରେସର ଥିଲ। ଲାଗୁଛି କାମ କରିବ?
ଆଜ୍ଞା ସାର୍।
ଆଉ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ବହୁତ ଭଲ।
ଏବେ କ'ଣ କରୁଛ?
ସାର୍, ଏବେ ପାୱାର ଆଇସି ଉଠେଇ ରିବଲିଂ।
ପାୱାର ଆଇସି ଉଠାଉଛ, ପାୱାର ଆଇସି ରିଭଲ୍ଭ କରୁଛ। ଆଉ ତମେ ଜମା ଆଇସି ରିଭଲିଂ ଅନ୍ ଫୋନ୍ କରିନ, ଆଜି କରୁଛ। ଲାଗୁଛି ଫିଲ୍ଡରେ ହେବ, କାମ କରିହେବ? ଏଠି ସାର୍ଟିଫାଏଡ଼୍ ଅଛ, କାମ ଫିଲ୍ଡରେ କରିହେବ ବୋଲି ଲାଗୁଛି? ଆମର ଏଠି ଏକ୍ସପିରିଏନ୍ସ, 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ସାର୍, 7 ଦିନର ଏକ୍ସପିରିଏନ୍ସ ବହୁତ ବଢ଼ିଆ। ଏଠି ଆମେ ଆସିଲା ପରେ ବହୁତ ଫ୍ରାଙ୍କଲି ଆମକୁ ଦେଖାହେଉଛି।
Frankly, ହଁ।
ଆଉ ଏଠି ବି ସିଷ୍ଟମାଟିକ୍ ସବୁ ଭଲ ଅଛି।
ହୁଁ ହୁଁ
ଆମର ଯେତେକ ମାନେ ଗୋଟେ ପିଲା ଶିଖିବା ପାଇଁ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ଆବଶ୍ୟକ, ଏଠି ସବୁ ଜିନିଷ ଅଛି ଆମ ଆମେ ଏଠି ସବୁ ଶିଖିପାରୁଛୁ ଆମ
ହୁଁ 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 କାମ ମାନେ ଲାଗୁଛି ଆଉ ତ ବହୁତ ଦିନ ଅଛି କାମ, ଆଉ ତ 20 ଦିନ ଆମେ ରହିବା, ତ କାମ କରିହେବ ଲାଗୁଛି? କାମ ଫିଲ୍ଡରେ ଦୋକାନ ଦେଇହେବ?
ଆଜ୍ଞା ସାର୍।
ଆଚ୍ଛା, ଠିକ୍ ଅଛି, କାମ କର। ନେକ୍ସଟ। କେଉଁଝରରୁ ଆସିଥିଲ। ଆଉ କ'ଣ ଲାଗୁଛି? ନାଁଟା ଫାଷ୍ଟ କୁହ।
ମୁକେଶ ମହାନ୍ତ ସାର୍।
ଯା ମୁକେଶ ଭାଇ, ଆଗରୁ କ'ଣ କରୁଥିଲ?
କିଛି ନାହିଁ ସାର୍, ପିଟି ଟ୍ରେନିଂ ନେଉଥିଲି ଆଉ ପାଠ ହେଲାନି।
ପାଠ ହେଲାନି ଆଉ ଏଇଟା ମୋବାଇଲ ରିପେୟାରିଂ ଫିଲ୍ଡ। ଆଚ୍ଛା, କ'ଣ ଲାଗୁଛି, 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଦିନ ସବୁ ଭଲ ଅଛି ସାର୍। ଆଇସି ରିବଲିଂ କରାହେଇଛି, ସିପିୟୁ ଖୋଲିଛି।
ଆଇସ୍ ରିବଲିଂ କରାହେଇଛି ନାଇଁ କି? ଯେ ଆଇସ୍ ରିବଲିଂ, ଆଇସ୍ ସକ୍ସେସ୍ ହେଇଛି ନା ସକ୍ସେସ୍ ହେଇନି?
ସକ୍ସେସ୍ ହେଇଛି।
ସକ୍ସେସ୍ ହେଇଛି। ଆଉ ଏବେ କ'ଣ କରୁଛ ତମେ?
ଏବେ ମୋବାଇଲଟା ଖୋଲୁଛି।
ମୋବାଇଲଟା ଖୋଲୁଛ ମାନେ କେଉଁ ଫୋନ୍ ଖୋଲୁଛ? ମୋଟୋରୋଲା। କ'ଣ ହେଇଛି ସେଇଟା? ପ୍ରୋବ୍ଲେମ୍ କ'ଣ ହେଇଛି?
ବ୍ୟାଟେରୀଟା ଚାର୍ଜ ଟିକେ ବସେଇବି, ତାପରେ
ବ୍ୟାଟେରୀଟା ଚାର୍ଜ ବସେଇବ ତ। ହଉ, ଠିକ୍ ଅଛି।
ଟଚଟା କାମ।
ଟଚ୍ଟା କାମ କରିବ ତ? ଲାଗୁଛି 7 ଦିନ ଏକ୍ସପିରିଏନ୍ସ ଲାଗୁଛି କାମ କରିହେବ ବୋଲି?
କରିହେବ ସାର୍।
ଆଚ୍ଛା, ନେକ୍ସଟ ଆମର ଭାଇ କେଉଁଠୁ ଆସିଥିଲ? କେଉଁଝର ଆସିଥିଲ। ଆଗରୁ କ'ଣ କରୁଥିଲ?
ଆଗରୁ ସାର୍ ଗ୍ରୋସରୀ ଦୋକାନ ଅଛି।
ଗ୍ରୋସରୀ ଦୋକାନ ଥିଲା। ଆଚ୍ଛା, ମୋବାଇଲ ଫିଲ୍ଡ କ'ଣ ପାଇଁ ଆସିଲ?
ଇଚ୍ଛା ହେଲା।
ଯେ 7 ଦିନ ଏକ୍ସପିରିଏନ୍ସ, ଫାଷ୍ଟ ନାଁଟା ତ କହିଲ, ନାଁଟା କ'ଣ?
ଜିତେନ୍ଦ୍ର ପରିଡ଼ା ସାର୍।
ଜିତେନ୍ଦ୍ର ଭାଇ, ଆଗରୁ ତୁମର ଗ୍ରୋସରୀ ଦୋକାନ ଥିଲା, ମୋବାଇଲ ଫିଲ୍ଡ ଆସିଲ, ଯେ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ବହୁତ ଭଲ ସାର୍।
7 ଦିନରେ କିଛି କାମ ଶିଖି ହେଉଛି? ଆଇସି ଲେଭୁଲ୍ କାମ କ'ଣ କ'ଣ କଲଣି ତମେ?
ଆଇସି, CPU sir.
CPU କରିସାରିଲଣି? ଅନ୍ ଫୋନ୍ କରିଛ?
ଅନ୍ ବୋର୍ଡ଼ ସାର୍ କରିନି, ଅନ୍ ବୋର୍ଡ଼।
ପାୱାର କରିଛ? ଅନ୍ ବୋର୍ଡ଼ କ'ଣ କରିଛ?
ଅନ୍ ବୋର୍ଡ଼ ସାର୍।
ଅନ୍ ବୋର୍ଡ଼ କିଛି କରିନ। ଏବେ କ'ଣ କରୁଛ?
ଏବେ ସାର୍ ପାୱାର ଆଇସି କରୁଛି।
ଏବେ ପାୱାର ଆଇସି କରୁଛ। ତ ଲାଗୁଛି କାମ କରିହେବ? ତ ସେକେଣ୍ଡ କାଲି ଆମେ ରିଭ୍ୟୁ ନେବା। ତମେ ଭାଇ କେଉଁଠୁ ଆସ? ବିକାଶ ଭାଇ, ନାଁଟା କୁହ।
ବିକାଶ ପଟେଲ।
ବିକାଶ ପଟେଲ। ୟା ଟିକେ କ'ଣ ଲାଜ କରୁଛୁ କି? ଆଉ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ ବିକାଶ ଭାଇ?
ଡିସପ୍ଲେ ଚାର୍ଜିଂ ବସା।
ଡିସପ୍ଲେ ଚାର୍ଜିଂ ପିନ୍ ବସା ହେଇଛି, ଅନ୍ ଫୋନ୍ କରିଛ। ସେକେଣ୍ଡ ତମେ କ'ଣ ତାପରେ କ'ଣ କରିବ? ଏବେ କ'ଣ କରିବ? ଏବେ ଆଇସି ରିବଲିଂ ଚାଲିଛି ତ ଲାଗୁଛି ଆଇସି ରିବଲିଂ ତମେ ଶିଖିପାରିବ?
ହଁ ସାର୍।
ଆଚ୍ଛା, କାମ କରିହେବ?
ହଁ।
ଆଚ୍ଛା, ଲାଗୁଛି ଆଉ ଯେଉଁ ଆମେ 20 ଦିନର ଆମ ସଫର ରହିବ, ଲାଗୁଛି ତମେ କିଛି ଶିଖିପାରିବ ବୋଲି?
ହଁ, ଶିଖିପାରିବି।
ଆଚ୍ଛା, ଠିକ୍ ଅଛି। ଏବେ କ'ଣ କରୁଛ?
ଏବେ CPU।
ଏବେ CPU କରୁଛ। ଆଚ୍ଛା, ଠିକ୍ ଅଛି, କର। ତାପରେ ଭାଇ ଆମର କେଉଁଠି ଆସ?
କେନ୍ଦ୍ରାପଡ଼ାରୁ।
ଆଉ ନାଁଟା କ'ଣ କୁହ?
ବିଜୟ ମଣ୍ଡଳ।
ବିଜୟ ମଣ୍ଡଳ। ବିଜୟ ମଣ୍ଡଳ, ଆଗରୁ କ'ଣ କରୁଥିଲ ବିଜୟ? ପ୍ଲମ୍ବର କାମ କରୁଥିଲ। ତ ଏଇ ଯେଉଁ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ? 7 ଦିନରେ ଆମର ଯେଉଁ ସଫର ଏଠି କେମିତି ଭଲ ଲାଗୁଛି? ଏଠି କେମିତି ଭଲ ଲାଗୁଛି? କାମ କରିହେବ? ଆଚ୍ଛା, ତମେ ଅନ୍ ଫୋନ୍ ପାୱାର ଆଇସି କଲଣି?
ପାୱାର ଆଇସି କରିଥିଲେ, ହେଲାନି, ନେକ୍ସଟ ଟାଇମ୍।
ନେକ୍ସଟ ଟାଇମ୍ ଟ୍ରାଏ କଲ, ସେକେଣ୍ଡ ଆଟେମ୍ପ୍ଟରେ ସକ୍ସେସ୍ ହେଲା। ସକ୍ସେସ୍ ହେଲା ତ? ଆଉ CPU କରିଛ?
CPU କରିଥିଲେ, EMC କରିବି।
EMMC କରିନ। ତ CPU କରିଛ ମାନେ EMMC ଆରାମସେ ହେଇଯିବ। ତ ଲାଗୁଛି ଫିଲ୍ଡରେ କାମ କରିହେବ? ହ୍ୟାଣ୍ଡ ସ୍କିଲ୍ ଉପରେ କ'ଣ କହିବ, 7 ଦିନର ହ୍ୟାଣ୍ଡ ସ୍କିଲ୍ ଉପରେ?
ଯେଉଁ ଆଗରୁ ମୁଁ ନୂଆ ଆସିଥିଲେ, କିଛି ଜାଣିନଥିଲି।
କିଛି ଜାଣିନଥିଲା, ଏବେ ଲାଗୁଛି ହ୍ୟାଣ୍ଡ ସ୍କିଲ୍ ହେଇଗଲାଣି, କାମ କରିହେବ। ତ ତାପରେ ଭାଇ ଆମର ଆସିଛନ୍ତି, କେଉଁଠି ଆସିଥିଲ, ନାଁଟା କ'ଣ କୁହ?
ବ୍ରହ୍ମପୁର ଆସିଥିଲି, ମୋ ନାମ ସୁକାନ୍ତ ବେହେରା।
ସୁକାନ୍ତ ଭାଇ, ଆଗରୁ କ'ଣ କରୁଥିଲ?
କିଛି ନାହିଁ, ପାଠ ପଢ଼ି ବିଟେକ୍ କରୁଥିଲି।
ବିଟେକ୍ କରୁଥିଲ। ତ ମୋବାଇଲ ରିପେୟାରିଂ ଯେଉଁ ଆମର ଶିଖିବା ପାଇଁ ଆସିଥିଲ, 7 ଦିନର ଏକ୍ସପିରିଏନ୍ସ, 7 ଦିନର ସଫର କ'ଣ କହିବ?
ମୁଁ ତ ଫ୍ରେସର ଥିଲି, ମୋତେ କିଛି ବି ଜଣା ନଥିଲା।
ହଁ, ହଁ, ହଁ।
ଏବେ ଆସିକି 7 ଦିନରେ ବହୁତ ଇମ୍ପ୍ରୁଭ୍ କରିଛି।
ଏବେ ଇମ୍ପ୍ରୁଭ୍ ହେଉଛି। ଆଇସି କାମ କରିଛ? ପାୱାର ଆଇସି ପକେଇଛ ଅନ୍ ଫୋନ୍?
ୱାନ୍ ଟାଇମ୍ରେ ଏବେ EMMC success କଲି।
ୱାନ୍ ଟାଇମ୍ରେ EMMC success କରିଦେଲ। ଲାଗୁଛି ଆହୁରି 20 ଦିନ ସଫର କେମିତି ରହିବ? ଲାଗୁଛି କିଛି ଶିଖି ହେବ?
ଲାଗୁଛି, ବହୁତ କିଛି ଶିଖିକି ଯିବି ଘରକୁ।
ଶିଖି ହେବ, ପୁରା ଖୁସି ତ? ଆଚ୍ଛା, ଭାରି ହସ। ସେକେଣ୍ଡ, ତାପରେ ଭାଇ ଆମର ଆସିଛନ୍ତି। ଆଉ ବଡ଼ ଭାଇ ଆମର କେଉଁଠି ଆସିଥିଲେ ନା ଭାଇ?
କଳାହାଣ୍ଡିରେ।
କଳାହାଣ୍ଡିରୁ ଆସିଥିଲ। ଆଉ 7 ଦିନ ସଫର କ'ଣ କହିବ? ଭଲ କାମ କରିଥିଲ ଫିଲ୍ଡରେ? ଦୋକାନ ଅଛି। ଆଉ କ'ଣ କ'ଣ ଅସୁବିଧା ହେଉଥିଲା ଭାଇ?
ଆଇସି କାମ।
ଆଇସ୍ କାମ ଅସୁବିଧା ହେଉଥିଲା। ଆମର ବି ରିଭ୍ୟୁ ବୋଧେ ନିଆହେଇଛି। ଆଉ ପାୱାର ଆଇସ୍ ଅନ୍ ଫୋନ୍ କରିଛ?
ହଁ।
CPU?
CPU କରିଛି।
CPU ବି କରି, CPU କରିନ?
EMMC କରିଛି।
EMMC କରିଛ, CPU କରିନ। ଆଉ ପାୱାର ଆଇସି କରିଛ। ଅନ୍ ଫୋନ୍ର ଆଗରୁ କେବେ କରିଥିଲ CPU ରିବଲିଂ? ଆଚ୍ଛା, EMMC power କରିଥିଲ? ଲାଗୁଛି କନଫିଡେନ୍ସ କରିନଥିଲେ, ଏବେ କଲ। ତ କନଫିଡେନ୍ସ ପାଉଛି ମୁଁ ଫିଲ୍ଡରେ କାମ କରିପାରିବନି?
କରିପାରିବି।
ଆଚ୍ଛା, ଆଉ ଲାଗୁଛି 7 ଦିନ ଯେଉଁ ଏକ୍ସପିରିଏନ୍ସ କ'ଣ ଲାଗୁଛି? 7 ଦିନ ପରେ ଆଉ କିଛି 20 ଦିନ ଆମେ ଯେଉଁ ରହିବା, ଆଉ ଯେଉଁ 20 ଦିନ ଅଛି, ତ ଲାଗୁଛି କିଛି ଶିଖି ହେବ?
ଶିଖି ହେବ।
ଶିଖି ହେବ। ଆଚ୍ଛା, ଠିକ୍ ଅଛି। ଭାଇ ଆମର କେଉଁଠି ଆସିଥିଲେ?
ମୁଁ ସାର୍ କେଉଁଝର ଆସିଥିଲି।
କେଉଁଝର ଆସିଥିଲ। କ'ଣ ନାଁ କଣ?
ମୋ ନାଁ ଦୀନବନ୍ଧୁ ମହାନ୍ତି।
7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ବହୁତ ଭଲ ସାର୍।
ଭଲ ଅଛି। ଆଇସି ଲେଭୁଲ୍ କାମ କରିପାରିବ?
IC level।
Power ଆଇସି କରିଛ?
Power IC।
CPU କରିଛ?
କରିଛି।
EMMC କରିଛ?
EMC କରିଛି।
କନଫିଡେନ୍ସ ପାଉଛି କାମ କରିହେବ? ଫିଲ୍ଡରେ କାମ କରିହେବ?
କରିହେବ।
ଆଉ ଲାଗୁଛି ଆଉ 20 ଦିନ ଆମ ପାଖରେ ଯେଉଁ ରହିବା, ଲାଗୁଛି କିଛି ଥିଓରିଟିକାଲ ନଲେଜ, ପ୍ରାକ୍ଟିକାଲ ନଲେଜ ଆଉ କିଛି ଏକ୍ସଟ୍ରା ପାଇବା? ତ ଏଇ ଯେଉଁ 7 ଦିନ ଆସିକି ରହିଲା, ଆମ ଉପରେ କେତେ ଖୁସି ଅଛ ନା?
ବହୁତ ଖୁସି।
ବହୁତ ଖୁସି ଅଛ। ତାପରେ ଭାଇ ଆମର ଆସିଛନ୍ତି, କେଉଁଠି ଆସିଥିଲ ଭାଇ? ନାଁଟା କ'ଣ କୁହ?
ସୁରେନ୍ଦ୍ର।
ସୁରେନ୍ଦ୍ର ଭାଇ, କ'ଣ ଆଗରୁ କରୁଥିଲ?
ମୁଁ ପଢ଼ାପଢ଼ି କରୁଥିଲି।
ପଢ଼ାପଢ଼ି କରୁଥିଲ। ଏ ଯେଉଁ 7 ଦିନର ଏକ୍ସପିରିଏନ୍ସ, 7 ଦିନର ଏକ୍ସପିରିଏନ୍ସ କ'ଣ କହିବ?
ଭଲ ଅଛି।
ଭଲ ଅଛି। ମାନେ ଆଗରୁ ଏବେ କ'ଣ କରୁଛ ତମେ? ଏବେ ପାୱାର ଆଇସି କରୁଛ। ତ ପାୱାର ଆଇସି ଅନ୍ ଫୋନ୍ କରିଛ? ଅନ୍ ଫୋନ୍ କରିଛ। ସକ୍ସେସ୍ ହେଇଛି ନା ସକ୍ସେସ୍ ହେଇନି?
ସକ୍ସେସ୍ ହେଇଥିଲା।
ସକ୍ସେସ୍ ହେଇଥିଲା। ତାପରେ ଏବେ କ'ଣ କରୁଛ?
ପାୱାର।
ଏବେ ପାୱାର ଆଇସି କରୁଛ। ତାପରେ CPU eMMC କରିଛ? କରିନ। CPU eMMC କରିବ। ଲାଗୁଛି 7 ଦିନ ପରେ, ଲାଗୁଛି ଆଉ କିଛି ଦିନ ଯେଉଁ ରହିବ, ଆଉ ଏକ୍ସଟ୍ରା ଅଛି 20 ଦିନ ଖଣ୍ଡେ, ଲାଗୁଛି ତୁମକୁ କାମ କରି ହେବ ଫିଲ୍ଡରେ? ଲାଗୁଛି ଏକ୍ସଟ୍ରା କିଛି ଶିଖି ହେବ? ତ କାମ କରିପାରିବ ତ ଫିଲ୍ଡରେ? ଏବେ ପାୱାର ଆଇସି କରୁଛ, ଠିକ୍ ଅଛି, କର। ତାପରେ ଭାଇ ଆମର ଅଛନ୍ତି। କେଉଁଠି ଆସିଥିଲ? ବୌଦ୍ଧରୁ ଆସିଥିଲ। ନାଁଟା କ'ଣ କୁହ?
ସୌମ୍ୟରଞ୍ଜନ ପ୍ରଧାନ।
ଆଚ୍ଛା ସୌମ୍ୟ ଭାଇ, ଆମର ଆଗରୁ କ'ଣ କରୁଥିଲ?
ଆଗରୁ କିଛି ନାହିଁ।
ଆଉ ଏବେ କ'ଣ 7 ଦିନ ଏକ୍ସପିରିଏନ୍ସ କ'ଣ କହିବ?
ଆମର ପାୱାର ଆଇସି।
ପାୱାର ଆଇସି କରିସାରିଲଣି? ଅନ୍ ଫୋନ୍ କରିଛ?
ହଁ ସାର୍।
ସକ୍ସେସ୍ ହେଇଛି?
ହେଇଛି।
ଆଉ CPU କରିଛ?
CPU ବି କରିଛି।
CPU କରିଛ, ସକ୍ସେସ୍ ହେଇଛି?
ହେଇଛି।
ଆଉ 20 ଆମର ଯେଉଁ 7 ଦିନର ସଫର ଠିକ୍ ଠାକ୍ ଅଛି? ଆଗରୁ 20 ଦିନ ଆଉ ଯେଉଁ ଆମର ରହିବା, 7 ଦିନ ପରେ ଆଉ ଯେଉଁ 21 22 ଦିନ ରହିବା, ଲାଗୁଛି କାମ କରି ଶିଖି ହେବ କିଛି?
କରିହେବ।
ଦୋକାନଟେ ଦେଇ ହେବ?
ଦେଇହେବ।
ଆଉ ଏବେ କ'ଣ କରୁଛ?
ପାୱାର ଆଇସି।
ପାୱାର ଆଇସି କରୁଛ। ଆଚ୍ଛା, ଠିକ୍ ଅଛି। ତାପରେ ଭାଇ ଆମର ଅଛନ୍ତି ଦୋକାନୀ ଭାଇ। ଭାଇ, କେଉଁଠି ଆସିଥିଲ?
ସାର୍, ମୁଁ ଖୋର୍ଦ୍ଧା ନିରାକାର।
ଖୋର୍ଦ୍ଧାରୁ ଆସିଥିଲ। ଆଚ୍ଛା, ନାଁଟା କ'ଣ ଭାଇ?
ରାଜରତନ ନାୟକ।
ରାଜ ଭାଇ, ଆଗରୁ କ'ଣ କରୁଥିଲ?
ଆଗରୁ ସାର୍ ଏମିତି କେବଳ କମ୍ବୋ ହିଁ ପକାଉଥିଲା।
କମ୍ବୋ ହିଁ ପକାଉଥିଲ। ଏବେ 7 ଦିନ ସଫର କ'ଣ କହିବ? ସର୍ଟରେ ପଚାରିବା।
ବହୁତ ହି ଭଲ ଅଛି।
ହୁଁ ହୁଁ
ତ eMMC ଆଉ CPU IC ଆମର।
ଆଇସି ଲେଭେଲ୍ କାମ ଶିଖିବାକୁ ଆସିଥିଲ ତ IC, power IC on phone କରିଛ ନା କରିନ? ପୁରା କ୍ଲିୟର ସତ କଥା ହିଁ କହିବ। ଯଦି କରିନ, ଆମେ ଆଉ ଥରେ ପ୍ରାକ୍ଟିସ୍ କରିବା। ପାୱାର ଆଇସି ଅନ୍ ଫୋନ୍ କରିଛ ନା କରିନ?
ସାର୍, କରିଛି power।
On phone power IC କରିଛ। ଆଉ କୋଉଟା ହେଇନି? CPU କରିଛ?
CPU।
CPU କରିନ, eMMC କରିନ। ଏବେ କ'ଣ କରୁଛ?
ସାର୍, CPU କରୁଛି।
CPU କରୁଛ। ଲାଗୁଛି ଟିକିଏ ହାତ ସେଟ୍ ନାହିଁ। ଆହୁରି ଆମ ପାଖେ 20 ଦିନ ଅଛି, ଆମେ ପ୍ରାକ୍ଟିସ୍ କରିବା। ଲାଗୁଛି ଶିଖି ହେବ ନା ମନରେ କିଛି ଦୁଃଖ ଅଛି? କିଛି ମନ ଦୁଃଖ କରିବା ନାହିଁ ଆମେ।
ଦରକାର ନିଜର।
ହ୍ୟାଣ୍ଡ ସ୍କିଲ୍ ଭଲ ଦରକାର ହେଲା। କାମ କରିହେବ ଲାଗୁଛି? ଆଉ ଯେଉଁ 20 ଦିନ ଆମେ ରହିବା, 20 22 ଦିନ, ଲାଗୁଛି ଫିଲ୍ଡରେ କାମ କରିହେବ?
ଆଜ୍ଞା ସାର୍, ନିଶ୍ଚିତ।
ଆଚ୍ଛା, ଠିକ୍ ଅଛି ଭାଇ, କାମ କର। ସେକେଣ୍ଡ, ତାପରେ ଭାଇ ଆମର ଅଛନ୍ତି। ଭାଇ, କେଉଁଠୁ ଆସିଥିଲ?
ବହୁତ।
ନାଁଟା କ'ଣ ଭାଇ?
ସୁନୀଲ ସୋମ।
ଆଚ୍ଛା ସୁମିତ, ଏ ଭାଇ ଆମର ଆଗରୁ ଦୋକାନ ଥିଲା। ଆଉ କାମ କରି ହେଉଛି? ପାୱାର ଆଇସି ଅନ୍ ଫୋନ୍ କରିଛ? ଅନ୍ ଫୋନ୍ କରିଛ?
କାଲି ଗୋଟେ, ଆଜି ଗୋଟେ, ଦୁଇଟା।
ଆଜିକୁ କାଲି ଗୋଟେ କରିଛ, ଆଜି ଗୋଟେ କରିଛ। ଆଉ CPU କାମ କରିପାରିବ? CPU କାମ କରିପାରିବ? ଏବେ କ'ଣ କରୁଛ? ଏବେ କାମ ସରିଗଲାଣି? ଏବେ ଆଉ ପଳେଇବ, ରୁମ୍କୁ ପଳେଇବ। ତ 7 ଦିନ ସଫର କ'ଣ କହିବ?
ସାର୍, ଭଲ। ଯେତିକି 7 ଦିନରେ ବହୁତ କିଛି ଶିଖାଗଲା।
ବହୁତ ଦିନ ବହୁତ କିଛି ଶିଖିଲ।
ଜଲ୍ଦି କିଛି ଫଲ୍ଟ, ଖାଲି ଆମେ ଫଲ୍ଟ ବିଷୟରେ ଟିକେ ଜାଣିନୁ।
ହୁଁ ହୁଁ
ଆଉ ହ୍ୟାଣ୍ଡ ସ୍କିଲ୍ ପାଇଁ ତ।
ହ୍ୟାଣ୍ଡ ସ୍କିଲ୍ ଭଲ ଅଛି, ହ୍ୟାଣ୍ଡ ସ୍କିଲ୍ ଭଲ ଅଛି। ଆଉ ଲାଗୁଛି ଆଉ ଯେଉଁ ଆମେ ଆଉ ରହିବା, 20 22 ଦିନ ରହିବା, ଲାଗୁଛି କାମ ଶିଖି ହେବ?
ହଁ ସାର୍।
ଆଚ୍ଛା, ଦୋକାନ ବନ୍ଦ କରିକି ଆସିଛ, ଟିକେ ଲାଗୁଛି ମୁଁ ଦୋକାନ ବନ୍ଦ କରିକି ଯେଉଁ ଆସିଛି, ମୋ ସମୟ ନଷ୍ଟ ହେଇନି ତ?
ନା।
କାମ ଶିଖି ହେବ, କରିହେବ?
ସାର୍, ମାସ ଭିତରେ ତା ଫାଇଦା ଉଠାଇ ପାରିବି।
ଗୋଟେ ଭାବୁଛ ତ? ଆଉ ଏବେ ତୁମର ପଳେଇଯିବ ରୁମ୍କୁ ବୋଧେ, ସେଥିପାଇଁ ସେଟା ବନ୍ଦ କରିଦେଇଥିଲ। ଆଉ ଆଗକୁ କାମ କରିହେବ ଲାଗୁଛି ତ? ଠିକ୍ ଅଛି, କାମ କର। ଆମେ ଡେଲି ଆମେ ରିଭ୍ୟୁ ନେବା। ହେଲା, ଏ ଥିଲା ଆମର ଗୋଟେ ମାସର ରିଭ୍ୟୁ। ଆଉ କିଛି ପିଲା ଅଛନ୍ତି, କିଛି ଭାଇମାନେ ଆମର ପଳେଇ ଯାଇଛନ୍ତି। ଗୋଟେ ମାସର ନୁହେଁ, ଆଜି 7 ଦିନର ରିଭ୍ୟୁ। ଆଉ ଡେଲି ଡେଲି ଆମର ଏମିତି ରିଭ୍ୟୁ ପଡ଼ିବ। ନେକ୍ସଟ ଆମର ଆଉ ଜଣେ ଭାଇ ଅଛନ୍ତି। ଭାଇ, କେଉଁଠୁ ଆସିଥିଲେ?
ମୁଁ ମିଶିନ କହିଲି ରାମକୃଷ୍ଣପୁର ଗ୍ରାମ।
ଆଉ ନାଁଟା କ'ଣ କୁହ?
ନାଁ ହେଉଛି ସୁମନ୍ତ ମଲ୍ଲିକ।
ଆଜି ଗୋଟେ ଆମର 7 ଦିନର ଏକ୍ସପିରିଏନ୍ସ କେମିତି ଥିଲା?
ଭଲ ଅଛି। ଏବେ ମୁଁ କିଛି ଜାଣିନଥିଲି, ଜଷ୍ଟ ଡିସପ୍ଲେ କନେକ୍ଟର ପକାଉଥିଲି।
ହଁ।
IC, CPU।
IC, CPU, power IC. Power IC on phone କରିଛ?
ନିଶ୍ଚିତ।
CPU on phone କରିଛ? eMMC on phone କରିଛ? ଏବେ କନଫିଡେନ୍ସ ପାଉଛି ମୁଁ ଆଇସି ଲେଭେଲ୍ କାମ କରିପାରିବି? ଆଚ୍ଛା, ଆଉ ଲାଗୁଛି ଆଉ ଯେଉଁ 20 ଦିନ ଆମେ ରହିବା, ଲାଗୁଛି କାମ ଶିଖି ହେବ? ଥିଓରିଟିକାଲ ନଲେଜ କିଛି ପାଇନ, କିଛି କିଛି ପାଇଛ? କମ୍ପୋନେଣ୍ଟ ଚିହ୍ନିଛେ। ଆମେ 7 ଦିନ ଭିତରେ କ'ଣ କ'ଣ ଶିଖିଛେ?
ଦିନରେ ମୁଁ ପାୱାର ଆଇସି।
ପାୱାର ଆଇସି, ସେଇଟା ତ ହେଇଗଲେ ହ୍ୟାଣ୍ଡ ସ୍କିଲ୍ର କାମ। ପାୱାର ଆଇସି, CPU, eMMC ଆମେ କରିଦେଲେ। କମ୍ପୋନେଣ୍ଟ ଉଠା ପକା ଏଗୁଡ଼ା ତ ସବୁ ହେଇଗଲା, ତୁମର ଗୋଟେ ଦିନ ହେଇଯାଇଛି। ଥିଓରିଟିକାଲ ନଲେଜ କିଛି ପାଇଛ? କ'ଣ କ'ଣ ପାଇଛ ଥିଓରିଟିକାଲ ନଲେଜ? କିଛି ପାଇଛ? ପୁରା ପାଇନ। ଆଉ ଲାଗୁଛି ଆଉ 20 22 ଦିନର କାମ ଶିଖି ହେବ? ଆଚ୍ଛା, ଦୋକାନଟା କେଉଁଠି ଅଛି? ଗାଁରେ ଅଛି। ଆଚ୍ଛା, ଠିକ୍ ଅଛି। କାମ କରିହେବ ତ? ତ ପ୍ରତିଦିନ ଆମେ ଏମିତି ରିଭ୍ୟୁ ନେବା, କେମିତି କେମିତି ଥିଲା ଆଜିର ଏକ୍ସପିରିଏନ୍ସ, ଆଜିର କେମିତି କାମ କେମିତି ଶିଖିପାରିଲେ ନା ଶିଖିପାରିଲେନି। ପ୍ରତିଦିନ ଆମେ ଗୋଟେ ଛୋଟ ଛୋଟ ରିଭ୍ୟୁ ନେବା। ଆଉ ପୁରା ଖୁସି ତ? 7 ଦିନର ଏକ୍ସପିରିଏନ୍ସ ପୁରା ଖୁସି ତ? ଠିକ୍ ଅଛି, thank you. ହେଲା, ଅନ୍ ହେଲା?
ହଁ, ହେଇଗଲା। କହୁନୁ।
ତ କ'ଣ କହିବ ଆଉ, ଆଜି CPU ତମେ କଲ? ଏବେ ଜଷ୍ଟ ପୂର୍ବରୁ ଆମେ ରିଭ୍ୟୁ ନେଇଥିଲୁ, CPU କରିନଥିଲୁ। ଏବେ CPU just processing ଥିଲା, ଏବେ CPU କଲ, କ'ଣ କହିବ?
ସାର୍, ବହୁତ ହି ଖୁସି ଲାଗୁଛି। 2 ଦିନ ସାର୍ ପରିଶ୍ରମ କରିଛି।
ବହୁତ ମାନେ
ବହୁତ late ରେ ଯାଇଛି।
ଅଲଗା ଲାଗୁଥିଲା ଯେ ମୋ ଠାରୁ ଯେ ୱିକ୍ ପିଲା ସେଇଭଳିଆ ନା?
କରିପାରିବେନି। ଭାଇ ହେଲ୍ପ କଲେ।
ଭାଇ ହେଲ୍ପ କଲେ, ଭାଇ ଆମର।
କନଫିଡେନ୍ସ ଲେଭେଲ ଟିକେ ବଢ଼ିଲା, ତ ଲାଗୁଛି ସାର୍ କାମ କରିହେବ।
ତ ଭାଇ କ'ଣ କହିବେ?
ନାଇଁ,
ଭାଇ ତ ସେମ୍ ଫିଲ୍ଡରେ ନାହଁ, ମୋବାଇଲ ଫିଲ୍ଡରେ ନାହଁ।
ନାଇଁ।
କିନ୍ତୁ ଭାଇ ଆମର ମୋବାଇଲ ଫିଲ୍ଡରେ ଥିଲେ।
ମୋବାଇଲ ଫିଲ୍ଡରେ ଟିକେ ଭୟ ଛାଡ଼ିଗଲା।
କିନ୍ତୁ ତୁମେ ଫ୍ରେସର ହେଇକି ତୁମେ ତାଙ୍କଠୁ ଟିକେ ଗାଇଡ଼ କଲ, ତାଙ୍କୁ ଗାଇଡ଼ କଲ।
ଆଜ୍ଞା।
ନାଇଁ କି?
ଆଜ୍ଞା।
ତ ନିଜକୁ ପ୍ରାଉଡ ଫିଲ୍ କର, ଖୁସି ଲାଗୁଥିବ ନିଜକୁ ନା?
ଖୁସି ଲାଗୁଛି।
ଯେହେତୁ CPU ପାଇଁ ଟେନସନରେ ଥିଲ, ଆଜି CPU ହେଇଗଲା।
ହେଇଗଲା।
ହେଇଗଲା। ତାପରେ ଆଉ ଥରେ ତୁମେ ନିଜେ ଟ୍ରାଏ କରିବ। ନାଇଁ, କ'ଣ କହିବ?
ସାର୍, ବହୁତ ହି ଭଲ ଲାଗୁଛି ସାର୍।
ଭଲ ଲାଗୁଛି।
ସାର୍, ପରିଶ୍ରମ ଅଧିକ କରିଛି ସାର୍।
ପରିଶ୍ରମ ଅଧିକ କରିଛ।
ସାର୍, ଲେଟ୍ରେ ଯାଇଛି।
ନାଇଁ।
9ଟାରେ ସାର୍ ଯାଇଛି ରାତିରେ।
ଆଚ୍ଛା।
ତ ଆଜି ସାର୍ ଦିନରୁ ବସିଲି ଏଠି ସାର୍, ଏବେ ହିଁ ସକ୍ସେସଫୁଲ୍।
ଏବେ ସକ୍ସେସ୍ ହେଲା। ବହୁତ ପରିଶ୍ରମ କରିଛ, କିନ୍ତୁ ଟିକେ ଯେତେବେଳେ ବାଧିଲା ସେତେବେଳେ ଟିକେ ସିରିୟସ୍ ନେଲ, ନାଇଁ କି?
ଯେତେବେଳେ ଅପମାନ ବାଧିଲା ସାର୍।
ଅପମାନ ବାଧିଲା, ନାଇଁ କି?
ମୁଁ ବି ଅପମାନ ଦେଇଛି ବହୁତ ଭାଇକି।
ଆଉ ତାହେଲେ ଭାଇକି ଟିକେ କୁଣ୍ଢେଇ ପକାଅ।
ମୁଁ ବହୁତ ଅପମାନ ଦେଇଛି, କାହିଁ କରିପାରୁନାହାନ୍ତି କହିକି।
ଆଚ୍ଛା, ଠିକ୍ ଅଛି, thank you.